ସର୍ବଗିଳା ଏବେ ପଣ୍ଡା। ସେ ପଟକିନି କହିବେ, କେତେ ଟଙ୍କା? 500 ଟଙ୍କା। ହାତ ଦେଖେଇଦେଲେ, ତମ ହାତକୁ ଦେଲା ବେଳକୁ 1500। ପଦାକୁ 22 ପାହାଚକୁ ଆସିଲେ, ସୁହା କରିଦେଲେ। କାହାକୁ? ଟାହିଆକୁ। ସୋଲ ତ ପଳେଇଲା ପଳେଇଲା, ଭଗବାନଙ୍କର ଟାହିଆର ଯେଉଁ ଛାଞ୍ଚ ଆପଣମାନଙ୍କ ହୃଦୟରେ ଦେଖନ୍ତୁ, କଥା କହି ମୁହଁରୁ ସବୁ ଭୋଇ ଭାଇ ଯାଇ ଦୟନୀୟ କଷ୍ଟ ନିଜେ ଦେଖି ସିଏ କାନ୍ଦୁ, ସେ କହୁଛନ୍ତି, ଦେଖ ମୋ ଅବସ୍ଥା କ'ଣ କରୁଛନ୍ତି ଏମାନେ। ଗୋଟିଏ ଗୋଟିଏ ନନାଙ୍କର ପେଟକୁ ଯଦି ତୁମେ ଓଜନ କରି ରଖିବ, 6 ମାସ ଜୀବଜନ୍ତୁ ଖାଇକିରି ରହିବେ। କାରଣ ଜଗନ୍ନାଥକୁ ଆମକୁ ଖୋଜିବାକୁ ପଡ଼େନି, ଟାହିଆ ଦ୍ୱାରା ସମସ୍ତଙ୍କର ଫୋକସ୍ ଥାଏ, ଜଗନ୍ନାଥ ଆସିଗଲେ। ଆଉ ଯଦି ବି ତାଙ୍କ ଯଦି ହାତରେ ଯଦି କିଛି ବ୍ଲେଡ଼ ଫ୍ଲେଡ଼ ଥିବ, ତା ଆଉ ଗୋଟେ ସମୟ ଆସିବ ଆର ବର୍ଷକୁ ତାଙ୍କର ସେ ଯେଉଁ ମୃଣ୍ମୟୀ ମୂର୍ତ୍ତିକି ବି ଛେଲିକିରି ବିକିବେ, କାରଣ ଜଗନ୍ନାଥ କିଛି କହିବେନି। ତମେ ତ ଯେତେବେଳେ ଛିଣ୍ଡେଇ ନେଇଛ, ଭାବିଛ କ'ଣ ହେବ, ଚୋରି ଉପରେ ସିନା ଚୋରି କରିଛ, ପୁରା ଗାୟବ କରିଦେଲ। ଜୟ ଜଗନ୍ନାଥ। ସବୁ ହେଉଛି ଅର୍ଥ ହେଉଛି ଅନର୍ଥର ମୂଳ। ଜଗନ୍ନାଥ ସର୍ବଗିଳା ଏବେ ପଣ୍ଡା, ତାଙ୍କୁ ସବୁ ନିଅଣ୍ଟ। ଆପଣ ଜାଣିଛନ୍ତି, ଏମାନେ ଯେଉଁ ପତାକା ଗୋଟେ ଗୋଟେ ଯେଉଁ ଆମର ପତାକା ଲାଗି ହେଉଛି, ଆପଣଙ୍କର ପାଖକୁ ଯିବେ ଯେଉଁମାନେ ଜଗନ୍ନାଥଙ୍କ ପ୍ରେମୀ, ପତାକାଟାକୁ ଧରିବେ ନେବା ପାଇଁକି, କିଏ କ'ଣ ତାର ମାନସିକ କରିବ, ହଠାତ୍ ଧରିବେ, ଲାଇନରେ ଠିଆ ହେବେ, ପତାକାଟାକୁ ଆପଣ ଧରିବେ ଯାଇକିରି, ସେ ପଟକିନି କହିବେ, କେତେ ଟଙ୍କା? 500 ଟଙ୍କା। ହାତ ଦେଖେଇଦେଲେ, ତୁମ ହାତକୁ ଦେଲା ବେଳକୁ 1500, 1500। ମାନେ ଯେତେବେଳେ ତାଙ୍କର ହୃଦୟରୁ ଏ ୱାର୍ଡ଼ଟା ଆସେ, ତାଙ୍କୁ ବି ମାନେ ଖରାପ ଲାଗେନି। ତ ଟାହିଆ, ଜଗନ୍ନାଥ ଟାହିଆର ଯେଉଁ ସୋଲକୁ ଏମାନେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରନ୍ତି। ଏମାନେ କ'ଣ କରିଛନ୍ତି, ଯେତେବେଳେ ଜଗନ୍ନାଥ ବାହାରିଛନ୍ତି ପହଣ୍ଡି ହେଇ ହେଇକିରି ପଦାକୁ 22 ପାହାଚକୁ ଆସିଲେ, ସୁହା କରିଦେଲେ। କାହାକୁ? ଟାହିଆକୁ। ସବୁ ଛିଡ଼େଇକି ନେଇଗଲେ। ତାପରେ ଲାଷ୍ଟକୁ ଆଉ ପୁଣି ପାପଟାକୁ ଘୋଡ଼େଇବା ପାଇଁକି ତାପରେ ସେ କ'ଣ କଲେ, ପାପକୁ ଘୋଡ଼େଇବା ପାଇଁକି ସେ ତାକୁ ତାଙ୍କର ଯେଉଁ ସୋଲ ତ ପଳେଇଲା ପଳେଇଲା, ଭଗବାନଙ୍କର ଟାହିଆର ଯେଉଁ ଛାଞ୍ଚ, ବାମ୍ବର ଯେଉଁ ତିଆରି ହେଇଥାଏ, ବାଉଁଶରେ ଯେଉଁ ଛାଞ୍ଚ କାଠି, ତାକୁ ଓଗାଳି ଦେଲେ ପାପ ଲୁଚିବାକୁ। କିନ୍ତୁ ଜଗନ୍ନାଥ ଏମିତି ଅବସ୍ଥାରେ ଆସିଲେ, ୟାଙ୍କୁ ପୁରା ଓପନ୍ କରିଦେଲେ। ସେ ସିନା ଜଗନ୍ନାଥଙ୍କ ଟାହିଆକୁ ଖୋଲି ଦେଇଛନ୍ତି, ହେଲେ ଜଗନ୍ନାଥ ସ୍ୱୟଂ ଆପଣମାନଙ୍କ ହୃଦୟରେ ଦେଖନ୍ତୁ, କଥା କହି ମୁହଁରୁ ସବୁ ଭୋଇ ଭାଇ ଯାଇ ଦୟନୀୟ କଷ୍ଟ ନିଜେ ଦେଖି ସିଏ କାନ୍ଦୁ, ସେ କହୁଛନ୍ତି, ଦେଖ ମୋ ଅବସ୍ଥା କ'ଣ କରୁଛନ୍ତି ଏମାନେ। ସେ ସ୍ୱୟଂ ଆମର ଯେତେ କୋଟି କୋଟି ଜନତାଙ୍କ ଆଗରେ ନିଜର ମନ୍ତବ୍ୟକୁ ସେ ଥୋଇଛନ୍ତି। ତେଣୁ ଜନତାମାନେ ଦେଖନ୍ତୁ, ପ୍ରଭୁଙ୍କ ପ୍ରତି ଯଦି ଏତେ ଅସଦା ଆଚରଣ ହେଉଛି, ସାଧାରଣ ମଣିଷ କ'ଣ? ପ୍ରଭୁ କହୁଛନ୍ତି, ମୋ ଦେହରେ ଏମାନେ କପଡ଼ା ରଖୁଛନ୍ତି, ମକୁଟ ନ ରାଜ୍ୟର ରାଜା ମୁଣ୍ଡ, ମୁଁ ଯେମିତି ରାଜା ଆମର ଛେରା ପହଁରା କରିବାକୁ ଆସୁଛନ୍ତି, ବିନା ମୁକୁଟରେ ଆସୁଛନ୍ତି କି? ତେଣୁ ସ୍ୱୟଂ ଜଗତର ନାଥ ଯିଏ ଜଗନ୍ନାଥ, ତାଙ୍କ ଉପରେ ଠିକ୍ ଅଛି, ସୋଲ ତ ଗୋଟିଏ ରହିଥାନ୍ତା ନା, ଗୋଟିଏ ଗୋଟିଏ ସୋଲ ଯଦି ରହିଥାନ୍ତା, ନାହିଁ ତୁମର ଓଜନ ହେଲା ଖୋଲିଲ, ତୁମେ ଟୋଟାଲ କାଢ଼ିଲ, ଏଇଟା ସେ ଗପ ଶୁଣାଉଛନ୍ତି। ତାପରେ ଆମର ଯେଉଁ ପ୍ରଶାସନ ବିଭାଗରେ ଯେଉଁମାନେ ଅଛନ୍ତି, ନିର୍ଲଜ ଅଫିସର ଜଣେ, ତାଙ୍କୁ ବହୁତ ଭଲ ଭାବରେ ସେ ଜଗନ୍ନାଥଙ୍କ ସେବାରେ ସିଏ ବି କେତେ ତା ଦେହରୁ ମାରି ଖାଇଛନ୍ତି, ସିଏ ବି କହୁଛନ୍ତି। କାରଣ ଜଗନ୍ନାଥଙ୍କର ପାଇଁକି ଏମାନଙ୍କୁ ଆମର ଇଏର ସବୁ ପଇସା ପତ୍ର, ଘର ଦ୍ୱାର ସବୁ ସୁବିଧା କରାଯାଇଛି। ଗୋଟିଏ ଗୋଟିଏ ନନାଙ୍କର ପେଟକୁ ଯଦି ତୁମେ ଓଜନ କରି ରଖିବ, 6 ମାସ ଜୀବଜନ୍ତୁ ଖାଇକିରି ରହିବେ। ତାପରେ ବି ତାଙ୍କୁ ଏତେ ନିଅଣ୍ଟ, ସେ ଜଗନ୍ନାଥଙ୍କ ଟାହିଆକୁ ବିକିବାକୁ ବସିଲେ। ତେଣୁ ଜଗନ୍ନାଥ ତ ବିଚାର କରିବେ କରିବେ, କିନ୍ତୁ ଲୋକମାନେ ଦେଖନ୍ତୁ, ଯେଉଁ ମାନେ ତାଙ୍କୁ ଆଉ ଡର ନାହିଁ। ସେ ମାନେ ଚୋର ତ ଚୋର, ପୁରା ଭଗବାନଙ୍କ ଠଉଁ ସେ ତାଙ୍କର ଯେଉଁଥିପାଇଁକି ଆପଣ ଦେଖିବେ ପୂର୍ବ ବର୍ଷର ଟାହିଆ ଯେଉଁ ଗୀତରେ ଅଛି, ଜଗନ୍ନାଥ ଯେତେବେଳେ ଆସନ୍ତି, ଜଗନ୍ନାଥଙ୍କୁ ଦେଖିବା ଅପେକ୍ଷା ତାଙ୍କର ଯେଉଁ ଝୁଲି ଝୁଲି ଆସନ୍ତି କମନୀୟ ରୂପରେ, ସେ ଟାହିଆଟା ଏତେ ସୁନ୍ଦର ଦେଖାଯାଏ, ଏତେ ଭାବନାର ଟାହିଆ। ଟାହିଆ ନୁହେଁ ତ, ଯେମିତି ପତିତମାନଙ୍କୁ ଡାକନ୍ତି, ମୁଁ ଆସୁଛି ତୁମେ ଆସ, ମୁଁ ଆସୁଛି ତୁମେ ଆସ। ସେ ଟାହିଆ କଥା କୁହେ, କଥା କୁହା ଟାହିଆ। ସେ ଜଗନ୍ନାଥଙ୍କ ଟାହିଆର କଥା କୁହାକୁ ବନ୍ଦ କରିଦେଲେ। ତାକୁ ସବୁ ଝୁଣି ମିଣିକିରି ଆପଣ ଯଦି ଭିତରେ ତ ନାହିଁ, ଯଦି ସବୁ ଖଣ୍ଡେ ଖଣ୍ଡେକି ନିଏ, ତାକୁ ବର୍ଷ ସାରା ବିକ୍ରି କରିବେ, ସେ କାଠିକି ବି ବିକ୍ରି କରିବେ। କାରଣ ଲୋକଙ୍କୁ କହିବେ କାଠି ନିଅ ଆ ପାଇଁକି ତୁମେ ଜଗନ୍ନାଥଙ୍କ ନାଁରେ ଜଗନ୍ନାଥଙ୍କ ଜିନିଷକୁ ସେମାନେ ଏତେ ଖରାପ କରିଦେଇଛନ୍ତି। ପ୍ରଭୁ ନିଜେ ଦେଖୁଛନ୍ତି, ଏଇଟା ବିନାଶର ସମୟ, ଏଇଟା ଗୋଟେ ସମସ୍ତଙ୍କ ପାଇଁ ବିପଦର ଜିନିଷ। ତାପରେ ଆପଣ ଦେଖନ୍ତୁ, ଲୋକମାନେ ଅଣନିଶ୍ୱାସୀ ହେଇକିରି ମୃତ୍ୟୁକୁ ଭୟ ନ କରିକିରି ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଯେଉଁ ଭାବନାରେ ଆସୁଛନ୍ତି, ମାନେ ଓଡ଼ିଶାର କୋଟି କୋଟି ଜନତାଙ୍କର ଜଗନ୍ନାଥ ପ୍ରେମୀମାନଙ୍କ ଉପରେ ଭାବନାର କୁଠାରଘାତ ହେଇଛି। ମୁଁ ତ ଯାଇନଥିଲି, ଯେତେବେଳେ ମୁଁ ଟିଭି ପାଖରେ ବସି ଦେଖିଲି ଜଗନ୍ନାଥ ଆସିଲେ, ମୁଁ ଆଗ ଖୋଜିଲି ଜଗନ୍ନାଥ କେଉଁଠି। ମାନେ ମୁଁ 10-15 ମିନିଟ୍ ଇଏ କଲି, ଚଷମା ବି ଆସି ପିନ୍ଧିଲି। ତାପରେ ମୋର ପିଲାମାନେ କିଏ ଝିଅ କି କିଏ ଥିଲେ, କହିଲେ ମା ଏଇ ଗୋଟେ ଆଖି ଜଗନ୍ନାଥ, ସେ ଆଖି ବି ମୁଁ ଖୋଜିଲି।
କାରଣ ଜଗନ୍ନାଥଙ୍କୁ ଆମକୁ ଖୋଜିବାକୁ ପଡ଼େନି। ଟାହିଆ ଦ୍ୱାରା ସମସ୍ତଙ୍କର ଫୋକସ୍ ଥାଏ, ଜଗନ୍ନାଥ ଆସିଗଲେ, କିଛି ଦେଖିବା ଦରକାର ନାହିଁ। ଯଦି ଅଧଘଣ୍ଟାଏ ପରେ ବି ଲୋକଙ୍କ ଜନଗହଳିରେ ଜଗନ୍ନାଥ ଲୁଚିଥିବେ, ତାଙ୍କ ମୁହଁ ଦେଖାଯାଏ। ଏମାନେ ବହୁତ ଅନ୍ୟାୟ କରୁଛନ୍ତି ଆଉ ଆଙ୍କୁ ଧର୍ମ ଛଡ଼ା ହେଇଗଲେଣି। ମନ୍ଦିର ଭିତରେ ଯେତେବେଳେ ସେବାୟତ ଧର୍ମ ଛଡ଼ା ହେବେ, ଆମେ କହିବା କାହାକୁ? ଏ ହେଉଛନ୍ତି ଧର୍ମ ଛଡ଼ା ସେବାୟତ ଦଳ। ଏ ବର୍ଷ ତାଙ୍କର ଧର୍ମ ନାହିଁ, ତାଙ୍କର କର୍ମ ନାହିଁ। ତାଙ୍କୁ ଯଦି ପ୍ରଶାସନ ତାଙ୍କୁ ତାଙ୍କର ରୋଜ ରୁଟି ଦେଉଛି, ତାଙ୍କର ସବୁ ବ୍ୟବସ୍ଥା ହେଇଛି, ସେ ବିରୋଧୀ ଦଳ ହୁଅନ୍ତୁ, ଶାସନ ଦଳ ହୁଅନ୍ତୁ, ଯାହା ହୁଅନ୍ତୁ, ତାଙ୍କ ପେଟକୁ ତ ଦାନା ମିଳୁଛି, ତାଙ୍କ ପେଟକୁ ତ କିଛି ନିଅଣ୍ଟ ରହୁନି। ଅବଢ଼ା ବିକୁଛ, ତାକୁ ଚଳୁଛ, ତ ଲାଷ୍ଟକୁ ଟାହିଆକୁ ବିକିଦେଲ। ଆଉ ଯଦି ବି ତାଙ୍କ ଯଦି ହାତରେ ଯଦି କିଛି ବ୍ଲେଡ଼ ଫ୍ଲେଡ଼ ଥିବ, ତା ଆଉ ଗୋଟେ ସମୟ ଆସିବ, ଆର ବର୍ଷକୁ ତାଙ୍କର ସେ ଯେଉଁ ମୃଣ୍ମୟୀ ମୂର୍ତ୍ତିକି ବି ଛେଲିକିରି ବିକିବେ, କାରଣ ଜଗନ୍ନାଥ କିଛି କହିବେନି। ବହୁତ ଅନ୍ୟାୟ ଏଇଟା ହେଉଛି। ଆ ପାଇଁକି ଯେଉଁମାନେ କରିଛନ୍ତି, ତାକୁ କଠୋର ଦଣ୍ଡରେ ଦଣ୍ଡିତା କରିବା କଥା। ଯେଉଁ ଦଇତାପତିମାନେ, ଯେଉଁ ନନାମାନେ ଏଇଭଳି କର୍ମ କରିଛନ୍ତି, ତାଙ୍କୁ ଚିହ୍ନଟ କରିକିରି, ଆକୁ ତଦନ୍ତ କରିକିରି, ଆଉ କ୍ରାଇମ୍ ବ୍ରାଞ୍ଚର ତଦନ୍ତ କରିକିରି ସେମାନଙ୍କୁ ଯଦି ଦଣ୍ଡିତ କରା ନଯିବ, ତାହେଲେ ଆଗାମୀ ପିଢ଼ିରେ ଜଗନ୍ନାଥଙ୍କର ଯେଉଁ ଇଏକୁ ଏମାନେ ଅବମାନନା କରିବେ, ଲୋକମାନଙ୍କ ଭିତରେ ଗୋଟେ ଆସିବ। କାରଣ ଲଣ୍ଡା କରିକିରି ତୁମେ ଆଣିଲ ଜଗନ୍ନାଥ, ସମ୍ପୂର୍ଣ୍ଣ ଲଣ୍ଡା, କିଛି ନାହିଁ। ଯେମିତି ପକ୍ଷୀଟିର ପଛ ଚୂଳ କାଟିଦେବ, ଯେମିତି ଜଗନ୍ନାଥ ଗୋଟେ ମାନେ ତାଙ୍କୁ ଗୋଟେ କେମିତି ଗୋଟେ କରିଦେଇଛନ୍ତି, ତାଙ୍କ ଶରୀରକୁ କେମିତି, ତାଙ୍କର ଯେଉଁ ଭାବନାକୁ କେମିତି କରିଦେଇଛନ୍ତି, ଭାରି ଖରାପ ଲାଗୁଛି। ତାପରେ ବହୁତ ଜିନିଷ ବହୁତ ଲୋକ କହୁଛନ୍ତି ଟାହିଆ ଓଜନ ହେଲା, ଦୁଇ ଜଣ ଠାକୁର ଆସିଲେ ତାଙ୍କ ଟାହିଆ ଓଜନ ହେଲାନି। ଯଦି ଓଜନ ହେବ, ସେଇ ମାପରେ ତୁମେ ଦେଲନି ଜିନିଷ, ତୁମେ ଓଜନଦାର ଜିନିଷ ଏମିତି କ'ଣ ଦେଲ, ଟାହିଆ ଭାଙ୍ଗି ପଡ଼ିଲା। ଯଦି ଟାହିଆ ଭାଙ୍ଗି ପଡ଼ିଲା, ଜଣେ ତାଙ୍କ ସାଙ୍ଗରେ ଦୁଇ ଜଣ ଧରି ଧରି ଖାଇଲେନି, ଜଗନ୍ନାଥଙ୍କ ଟାହିଆଟା ଭାଙ୍ଗି ପଡ଼ିଲା। ଲୋକ ତୁମେ ଯଦି ଏତେ ସଚୋଟ, ଦୁଇ ଜଣ ତିନି ଜଣ ନନା, ନନା ତ ଅଭାବ ନାହାନ୍ତି, ପିମ୍ପୁଡ଼ି ଜନ୍ଦା ଭଳି ତା ଭିତରେ ଭରି ହେଇଯାଉଛନ୍ତି। କେଉଁଠୁ ଆସୁଛନ୍ତି କି ଭଡ଼ାରେ ବି ଆସୁଥିବେ। ଜନ୍ଦା ପିମ୍ପୁଡ଼ିରେ ଗୋଡ଼ ପକାଇବ, ନନାଙ୍କ ପାଖରେ ଗୋଡ଼ ପକାଇଲେ ତୁମେ ବାହାରି ପାରିବନି, ତୁମେ ଝୁଣି ହେଇଯିବ। ତାଙ୍କ ଭିତରେ ତୁମେ ପଶିଲେ ତାଙ୍କ ନିଶ୍ୱାସରେ ବନ୍ଦ ହେବ। ସେମାନେ କେଉଁଠୁ ଆସନ୍ତିନି ସାଆଣ ମେଳା ଭଳିଆ, ତା ଭିତରୁ କ'ଣ ଏତେ ଖାଉଛନ୍ତି, ଏତେ ଏତେ ବଡ଼ ଗଣ୍ଡି, ସେ କ'ଣ ଟାହିଆକୁ ଟେକି ପାରୁନଥିଲେ? ତ ଏଇଟା ଗୋଟେ ବଡ଼ ବିରାଟ ବଡ଼ ଜଗନ୍ନାଥଙ୍କ ପ୍ରତି ଅନ୍ୟାୟ ହେଇଛି। ତେଣୁ ଆମେ ଭିତରୁ ତ କିଛି କହିବାନି, ଜଗନ୍ନାଥ ତୁମେ କଥା ହୁଅ, କଥା କୁହ। ଯେଉଁମାନେ ଏ କାମ କରିଛନ୍ତି, ତାରି ଭିତରେ ଯଦି କିଏ ଭଲ ଲୋକ ଅଛନ୍ତି, ତାଙ୍କ କଣ୍ଠରେ ଦୟା କର, ପ୍ରକୃତ ରହସ୍ୟ ସତ୍ୟାସତ୍ୟ ପଦାକୁ ଆସୁ, ଦୋଷୀ ଯିଏ ଦଣ୍ଡ ପାଉ। ଯେମିତି ବାଲି ମାଫିଆ, ଖଣି ମାଫିଆ, ଆଉ ଆମର ଯେମିତି ଦେଶଦ୍ରୋହ ମାଫିଆ, ଯେଉଁ ଆମର ଦେଶର ଗୁଇନ୍ଦାମାନେ ଅନ୍ୟ ଦେଶର ଛେଦ ଦେଇଦିଅନ୍ତି, ଏମାନେ ଆମର ପ୍ରକୃତ ଜଗନ୍ନାଥଙ୍କର ସେବାୟତମାନେ, ସେମାନେ ମାଫିଆ ଠାରୁ କମ୍ ନୁହନ୍ତି। ସେମାନେ ଦାରୁ ଯେତେବେଳେ ବାହାରନ୍ତି, ତାଙ୍କୁ ବି ନେଇକିରି ଲୋକମନ୍ତ୍ରୀ ପ୍ରଶାସନ ଦେଇକିରି ମାନେ ମିଛରେ ବି ଠାକୁର ସ୍ୱପ୍ନାହାତି କଲେ କରୁଛି, ବହୁତ ଅନ୍ୟାୟ କରିଛନ୍ତି। କିନ୍ତୁ ସେମାନେ ଯେତେବେଳେ ବୁଡ଼ିବେ, ତାଙ୍କୁ କେହି ରକ୍ଷା କରି ବୁଡ଼ୁଛନ୍ତି, ବୁଡ଼ିବେ। କିନ୍ତୁ ଏମାନେ ତା ଭିତରୁ ଯେଉଁମାନେ ସମସ୍ତେ ନଥିବେ, ଯେଉଁମାନେ ଅଛନ୍ତି, ଯେଉଁମାନେ ପଇସା ତାଙ୍କୁ ଖାଇଗଲାଣି। ଏବେ ମଣିଷକୁ ଯେଉଁମାନଙ୍କୁ ପଇସା ଖାଇଗଲାଣି, ପଇସା ଲୋକଙ୍କୁ ଖାଇଗଲାଣି, ଲୋକ ପଇସାକୁ ଖାଇବାକୁ ଚାହୁଁନାହାନ୍ତି। ପଇସା ଯେତେବେଳେ ଲୋକଙ୍କୁ ଗ୍ରାସ କରିଗଲାଣି, ରୋଗ ଆପଣଙ୍କର ନିଶା ଛଡ଼େଇ ହେବ, ଖରାପ କର୍ମ କଲେ ଛଡ଼େଇ ହେବ। ପଇସା ନିଶା ସବୁଠାରୁ କାମନାର ନିଶା ଠାରୁ ବିନାଶର ନିଶା। ଯେତେବେଳେ ପଇସା ଆସିଲେଣି, ସେମାନେ କିଛି ଏବେ ସବୁଠାରୁ ଧର୍ତ୍ତବ୍ୟ ଅପରାଧ। ଏ ଯେଉଁ ମନ୍ଦିରର 22 ପାହାଚ ଭିତରକୁ ପଦାକୁ ଆସିଲେନି, ଟାହିଆର କାଠି ବି ରହିଲାନି, ତାର ମାନେ ଚିହ୍ନ ବିହ୍ନ ରହିଲାନି, ଏତେ ଓଜନ ହେଲା। ପବନ ବର୍ଷା ବି ହେଉଛି, ହଁ ପବନ ହେଇଥାନ୍ତା ଯଦି କହିଥାନ୍ତେ ଉଡ଼ିଗଲେ ଟାହିଆ, ମାନେ ଜଗନ୍ନାଥଙ୍କ ଟାହିଆଟା ଉଡ଼ିଗଲା ଆକାଶକୁ, ଉଡ଼ି ବି ଗଲାନି। ତ ଟାହିଆର ଅଂଶବିଶେଷ ଗଲା କୁଆଡ଼େ? ତମେ କେଉଁଭଳି ଭାବରେ ତାକୁ ଛିନଛତ୍ର କରି ନେଲ? ତମର ଏମିତି ଖାଇବାରେ ନିଆଁ ଲାଗିଗଲା, ପେଟ ପୋଡ଼ିଗଲା, ତମେ ଜଗନ୍ନାଥଙ୍କ ଟାହିଆକୁ ଖାଇଦେଲ। କେଉଁ ବାଟରେ ସେ ନେଇଛନ୍ତି, ସବୁ ଛଡ଼େଇ ଛଡ଼େଇ ନେଇଯାଆନ୍ତି, ତାକୁ ବିକନ୍ତି, ଜାଣିଛ? କୋଟି କୋଟି ଟଙ୍କା ବିକିବେ। ଏଇ ଟାହିଆକୁ ନେଇକିରି ଗୋଟେ ଗୋଟେ ନନାମାନେ ବାହାର ଦେଶକୁ ଯିବେ, ବିକ୍ରି କରିବେ, ଜାଣିଛନ୍ତି? ଜଗନ୍ନାଥଙ୍କର ନାଁକୁ ବିକିବେ, ଆକୁ ରଖ, ଅମଙ୍କର ବିଭିନ୍ନ ପ୍ରକାର କଥା ତା ପାଖରେ ଅଛି। ମୁଁ ଦିନକର କଥା କହୁଛି, ମୁଁ ମାସକ ତଳେ ଏକାଦଶୀ ଦିନ ଯାଇଥିଲି ଜଗନ୍ନାଥଙ୍କ ମନ୍ଦିର। ମୋର ଟିକେ ଦୁର୍ବଳତା ଅଛି ଭଗବାନଙ୍କ ପ୍ରତି, ଯେତେବେଳେ ଆମେ ଯାଉ, ମୁଁ ସେଦିନ ସକାଳୁ ପୁରା ଉପବାସ ଅଛି, ତୁଳସୀ ଟିକେ ଖାଇଲେ ମୁଁ ପାଣି ପିଇବି। ମୋ ହାତରେ କିଛି ନଥାଏ, ପଇସା ତ ଧରିକି ଯାଆନ୍ତି। ଏମିତି ହଠାତ୍ ବହୁତ ଭିଡ଼ ହେଇଥିଲା, ବୁଲିଗଲା ବେଳକୁ ସେ ନନାଙ୍କୁ ମୁଁ କ'ଣ କଲି, ମୋ ହାତରେ ଏମିତି ଧରିଦେଲା ବେଳକୁ 10 ଟଙ୍କାଟେ ଦେଲି। 10 ଟଙ୍କାରେ କ'ଣ ଗୋଟେ ତୁଳସୀ ପତ୍ର ହେବନି?
ମୁଁ ଯେତେବେଳେ 10 ଟଙ୍କା ଦେଇଦେଲି, କହିଲେ, "ଏ ଯା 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 ଯା।" ହଁ, 10 ଟଙ୍କା। ମୁଁ କହିଲି, ଆଉ କ'ଣ 5 ଟଙ୍କା ନେବ? ସେଠୁ ମୁଁ ଆଗରେ ଝିଅ ଥିଲା, ମୁଁ କହିଲି, 5 ଟଙ୍କା ଗୋଟେ ଦେ ରେ, ତାକୁ ଦେ 5 ଟଙ୍କା ରଖ ତୁଳସୀ। ନା, ଟଙ୍କା ଦେଖାଉଛୁ ଆମକୁ। ମୁଁ କହିଲି, ଜଗନ୍ନାଥଙ୍କ ସାମ୍ନାରେ ବସିଛ, ଏଇ ଯେଉଁ କର୍ମ କରୁଛ, ଏ ହାତ ତୁମର ଦିନେ ତୁଳସୀ ବିକ୍ରି କରିବାକୁ ରହିବନି। କାରଣ ସେଇଠି ଯେଉଁ ମନ ଭିତରେ ମୋର ଯେଉଁ କଷ୍ଟ ହେଲା, ମୋର ଯେଉଁ ଦୁଃଖ ଆସିଲା, ମାନେ ତୁଳସୀ ପତ୍ର 10 ଟଙ୍କା, 10 ଟଙ୍କା ନେଲେ ବି, କାରଣ ତାଙ୍କର କୌଣସି ଅଧିକାର ନାହିଁ ଟଙ୍କା ଦେବାକୁ। ତାଙ୍କୁ ସେବା ଯୋଗାଇ ଦେବାକୁ ସେଠି ବସେଇ ଦିଆଯାଇଛି। ପ୍ରଶାସନିକ ବିଭାଗରୁ ତାଙ୍କୁ ଦରମା ଦିଆ ହେଇ ରଖାଯାଇଛି। ଭକ୍ତମାନେ ଗଲେ ଭଗବାନଙ୍କର ଭକ୍ତମାନଙ୍କୁ ସେମାନେ ସସମ୍ମାନ କରିବେ। ତାଙ୍କର ସମସ୍ତଙ୍କ ଭକ୍ତ ଆଗକୁ ତୁଳସୀ ବିକିବାର ଗୋଟେ ନିୟମ ନାହିଁ। ସେଇଟା ବି ବାଧ୍ୟବାଧକତା କରିଛନ୍ତି, ସେଇଟା ବି ବନ୍ଦ କରିଦିଆଯାଉ। ତୁଳସୀ ପଇସା ଦେଲେ ନେବେ, ନହେଲେ ଦୁର୍ବ୍ୟବହାର କରିବେ, ନହେଲେ ଆପଣଙ୍କୁ ଗାଳି ଦେବେ। ଏଇଭଳି ଚାଲିଛି। ଏଇ ଅନ୍ୟାୟ ଜିନିଷଟା କେବଳ ଯଦି ୟାକୁ ତର୍ଜମା କରିକିରି, ଯଦି ୟାକୁ ଆମର ଶାସନ ବିଭାଗରେ ଯେଉଁମାନେ ଅଛନ୍ତି ଭିତରେ ନିଜେ ସାଧାରଣ ମଣିଷ ହିସାବରେ ଯାଇକିରି ବୁଲିକିରି ଦେଖିବେ, ଯେମିତି ରାଜାମାନେ ଦେଖୁଥିଲେ, ଦେଖନ୍ତେ, ଜାଣିପାରନ୍ତେ ପ୍ରକୃତ ଭିତରେ କ'ଣ କରୁଛି ସବୁ। ଅଭଡ଼ା କଳାକୁ ଆସିବେ ଆପଣମାନେ, ଅଭଡ଼ା ଯେଉଁଠି ବି ଆନନ୍ଦ ବଜାରକୁ ଆସିବେ, ସେଇଠି ବିକୁଥିବେ। ତୁମେ କହିବ ବହୁତ ଭୋକ କରୁଥିବ, ପ୍ରସାଦ ଖାଇବ, କେତେ ନା 100 ଟଙ୍କା। ଖେଚୁଡ଼ିକି ଛାଟିଦେବେ, ଡାଲିକି ବୋଳିଦେବେ ପତ୍ରରେ। ତାପରେ ତୁମେ ଯେତେବେଳେ ପତ୍ର ଧରିବ, କହିବ 150 ଟଙ୍କା। କାହିଁକି ନା ଯେହେତୁ ଜଗନ୍ନାଥଙ୍କ ପ୍ରସାଦ ତୁମେ ଫେରେଇ ପାରିବନି। ଯଦି 150 ଟଙ୍କା ଅଛି ତୁମେ ଦେବ, ଯଦି ନାହିଁ ସସମ୍ମାନ ତାଙ୍କ ହାତରେ ଥୋଇକିରି ମୁଣ୍ଡିଆ ମାରି ଆସିବ। ଆଉ ରାତିରେ ଶୋଇବନି କି ନିଦ ହେବନି। ବହୁତ ଜିନିଷ ଚାଲିଛି। ଦୀପ ଉପରକୁ ଆପଣମାନେ ଆସିବେ, ଦୀପ ମୁହଁକୁ ଅନେଇବେ, ତାପରେ କହିବେ କେତେଟା, ଆରେ ନିଅ ଦୀପ ନିଅ, ଅମକ କର ଢିକ କର। ତମ ଦୀପରେ ମାନେ ଗୋଟେ ଗୋଟେ ଦୀପ 20 ଟଙ୍କା, 20 ଟଙ୍କା ଦୀପରେ 50 50 ଘିଅ ବି ମରା ହେଇଥିବ। ତୁମେ ଦୀପ ଲଗାଉଥିବ, ଧଡ଼କିନି ସେ ଦୀପ ଲିଭିଯିବ ସାଇଁକିନି। ମାନେ ପାରିଲ ଦୀପ ଲିଭିଗଲେ ମନର ଦୁର୍ବଳତା, ଦୀପଟା ଲିଭିଗଲା ବୋଧେ କ'ଣ ହେଲା କି? କିନ୍ତୁ ନାଇଁ, ଜଗନ୍ନାଥଙ୍କ ମନ୍ଦିରରେ ଯଦି ଦୀପ ଲିଭୁଛି, ଭଗବାନ କହୁଛନ୍ତି ତୁମେ ଘରେ ଦୀପଟିଏ ଜାଳ, ଏଠି ଦୀପ ଲଗାନି, ତୁମର ପାପ ନୁହଁ, ପୁଣ୍ୟ ହେଲା। ଜଗନ୍ନାଥ କହୁଛନ୍ତି ଜମା ଆକୁ ଲଗାଅନି, ଏମାନେ ତୁମକୁ ଘିଅ ଦେଉନାହାନ୍ତି। ଆଉ ଏଇସବୁ ଜିନିଷ ଚାଲିଛି। ତେଣୁ ତା ପାଇଁକି ସମ୍ପୂର୍ଣ୍ଣ ବାହାରରେ ଯେମିତି ତିରୁପତିକି ଯାଆନ୍ତୁ, ସବୁ ଆଡ଼କୁ ଯାଆନ୍ତୁ, ଡିସିପ୍ଲିନ୍ ଅଛି, ଡିସିପ୍ଲିନ୍ ରହିବା ଦରକାର। ଏମାନେ ଏତେ ଲଗାମ ଛଡ଼ା ଆଉ ଏତେ ଗର୍ବ ଅହଙ୍କାର ଏମାନଙ୍କର ବଢ଼ିଯାଇଛି ଭିତରେ ଭିତରେ। ତୁମକୁ ଯେଉଁମାନେ ଯାଉଛନ୍ତି ଦର୍ଶନ ଭଳିଆ, ସେମାନେ ଯେଉଁମାନେ ସବୁ ଦେଖା କରିବାକୁ ଯାଉଛନ୍ତି, ଏମାନେ ପୋକ ମାଛି ଭଳିଆ ଦେଖନ୍ତି। ଅଧା ଲୋକ ଡରରେ ଯାଆନ୍ତିନି ବହୁତ। ଆଉ ଯେଉଁମାନଙ୍କର ବହୁତ ଦୁର୍ବଳତା ସେମାନେ ଯିବେ। ମୁଁ ତ ଘରେ ପ୍ରଥମ ଏଠୁ ବାହାରିଲେ ସବୁଦିନ ଦୀପଟିଏ ଲଗାଏ ଘରୁ, ମୁଁ ଆସିବା ଯାଏ ସେ ଜଳୁଥିବ, ଫୁଲ୍ କରିଦିଏ, ପ୍ରଭୁ ଏଇଠି ଜାଳିଲି, ତାପରେ ମନ୍ଦିରରେ ପହଞ୍ଚେ। ଭୋଗଟିଏ ଯଦି ଜନ ମାଡ଼ି, କାଲି ରଥ ଥିଲା, ନଡ଼ିଆଟି ଘରେ ପେଟି ଦେବି। କାରଣ ନଡ଼ିଆ ଧରିକି ନେବା ପାଇଁକି କହିବେ ଏ ନଡ଼ିଆ ବାହାରୁ ଆଣିଛ, ଆମେ ବାଡ଼େଇବୁନି, ଆମେ ଇଏ କରିବୁନି, ତାଙ୍କୁ ଦେବନି। ତୁମେ ବି ବାଡ଼େଇ ପାରିବନି ଭିତରେ ନଡ଼ିଆ ଯଦି ପିଟି ଦେବ, ସେଇଟା ବି ତୁମର ପାପ। ତ ବହୁତ ନିର୍ଯାତନା ସେମାନେ ଦେଉଛନ୍ତି ଏ ଭିତରେ, ବହୁତ ଖରାପ ହେଉଛି। ଜଗନ୍ନାଥଙ୍କର ଟାହିଆ ଉପରେ ଯଦି ଆପଣମାନେ ପଚାରୁଛନ୍ତି, ଆକୁ ତଦନ୍ତ ଘେରକୁ ଆଣିକିରି ପ୍ରକୃତ ଯେତେ ଜଣ ଅଛନ୍ତି ସେମାନଙ୍କୁ 2 ବର୍ଷ, 3 ବର୍ଷ, 5 ବର୍ଷ ଜଗନ୍ନାଥଙ୍କ ସେବାରୁ ବହିଷ୍କାର କରିବା କଥା। ଯେଉଁମାନେ 5 ଗ୍ରାମର ଟାହିଆ ବି ଚୋରି କରି ନେଇଛନ୍ତି, ସେମାନଙ୍କୁ ତାଙ୍କର ଜଗନ୍ନାଥଙ୍କ ସେବାରୁ ବହିଷ୍କୃତ କଲେ ଆଗାମୀ ଦିନରେ ଆଉ ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥଙ୍କର ଜିନିଷ, ଜଗନ୍ନାଥଙ୍କର ବେଶ, ଜଗନ୍ନାଥଙ୍କର ସବୁ ଜିନିଷକୁ ହାତ ମାରିବାକୁ ଏମାନେ 100 ଥର ଚିନ୍ତା କରିବେ। କିନ୍ତୁ ଆଉ ଗୋଟେ କଥା ଆପଣ ଜାଣି, ରଥ ଦଉଡ଼ି ବି ବିକ୍ରି କରନ୍ତି ଛିଣ୍ଡେଇକିରି। ଠାକୁରଙ୍କ ଭିତରେ ଯେଉଁ ଠାକୁରଙ୍କୁ ଭିଡ଼ା ହେଇଥାଏ, ଯେଉଁ ରଥରେ ସନ୍ଧା ହେଇଥାଏ, ଯେଉଁ ଠାକୁରଙ୍କୁ ଯେଉଁ ପାଟ କନାରେ ଭିଡ଼ିଥାନ୍ତି, ସେ କନାକୁ ମଧ୍ୟ ଛିଣ୍ଡେଇକିରି ସେମାନେ ହଜାର ହଜାର ଟଙ୍କା ବିକ୍ରି କରନ୍ତି। ତେଣୁ ପ୍ରତ୍ୟେକ ଜିନିଷକୁ ଜଗନ୍ନାଥଙ୍କୁ ବେପାର କରିଦେଇଛନ୍ତି। ଲୋକମାନଙ୍କ ଭାବନାରେ ଏମିତି କରୁଛନ୍ତି, ଲୋକ ମରିଯାଉଛନ୍ତି, ଲୋକ ଡରୁନାହାନ୍ତି। ଆମେ ଆସିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ। ଆପଣ ଦେଖନ୍ତୁ, ଟାହିଆ ନାହିଁ ବୋଲି ବହୁତ, ମୁଁ ବି ସେଦିନ ରାତିରେ ମୋତେ ଇଚ୍ଛା ହେଲାନି ଖାଇବାକୁ, ଭଲ ଲାଗିଲାନି। ଆରେ ଭଗବାନଙ୍କୁ ତୁମେ ଏମିତି କରିସାରିଲ, ତୁମ ସାହସକୁ କ'ଣ କରିବ? ଗୋଟିଏ ସୋଲ ଯଦି ବହୁତ ଓଜନ ହେଲା, ସବୁ ସୋଲ କାଢ଼ିଥାନ୍ତ, ଯେତିକ ଯେଉଁ ସୋଲରେ ତ ବନ୍ଧା ହେଇଛି ଜଗନ୍ନାଥଙ୍କ ପଛ ପଟିରେ 2ଟା ସୋଲ ଯଦି ଥାଆନ୍ତା, ତାଙ୍କ ଛାଞ୍ଚରେ ହୋଇଗଲା, ଲୋକର କିଛି ନଥାନ୍ତା। ତମେ ତ ଯେତେବେଳେ ଛିଣ୍ଡେଇ ନେଇଛ, ଭାବିଛ କ'ଣ ହେବ, ଚୋରି ଉପରେ ସିନା ଚୋରି କରିଛ, ପୁରା ଗାୟବ କରିଦେଲ। ମାନେ ଯେମିତି ଆଜିକାଲି ଲୋକମାନଙ୍କୁ ମାରିକିରି ତା କପଡ଼ା ଫପଡ଼ା ନେଇକିରି କି ଗୋଟେ ଗୋଟେ ହାଣିକିରି ପ୍ରେସର କୁକରରେ ସିଝେଇକିରି କ'ଣ କରିଦେଉଛନ୍ତି, ତାକୁ ନଦୀରେ ଭସେଇ ଦେଉଛନ୍ତି, ଫେର ବି ତାର ହାଡ଼ କେଉଁଠି କ'ଣ ମିଳୁଛି, ଧରା ହେଉଛନ୍ତି। ତ ଆଙ୍କରି ଭିତରୁ ପ୍ରକୃତ ନନାମାନେ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ସେଇମାନେ କହିବେ ଭିତରେ କ'ଣ ହେଇଛି। ପ୍ରକୃତ ଯଦି ସେବାୟତ କିଏ ଥିବେ, ତାଙ୍କର ଧର୍ମବଳ ଥିବ, ପ୍ରକୃତ ସୁପୁତ୍ର ଥିବେ, ସେମାନେ କହିବେ ଜଗନ୍ନାଥ ଟାହିଆ କ'ଣ ହେଇଛି, କେମିତି ଖାଇଛନ୍ତି, କେମିତି ବାଣ୍ଟି ଭାଙ୍ଗି ନେଇଛନ୍ତି, କେମିତି ଜଗନ୍ନାଥ ନାମକୁ ବିକ୍ରି କରୁଛନ୍ତି, ସେଇମାନେ କହିପାରିବେ।